ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମହାଦୀପ ଉଠୁଛି। ପ୍ରଭୁ ସିଦ୍ଧ ସୋମନାଥଙ୍କ ମନ୍ଦିରରେ ମହାଦୀପ ଉଠିବ। କେମିତି ତା ସବୁ ରହିଛି ପ୍ରଥା, ସେସବୁକୁ ଦେଖିବା। ଫୁଲ କେମିତି ଆଣୁଛନ୍ତି ଏବଂ ଠାକୁର କେମିତି ବେଢ଼ା ପରିକ୍ରମା କରୁଛନ୍ତି, କେମିତି ମହାଦୀପ ଉଠୁଛି, ସେସବୁ ଦେଖିବା। ଆପଣମାନେ ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଟୋଟାଲି ଜାଣିପାରିବେ କ'ଣ କ'ଣ ହୁଏ ଆମର ଜାଗର ରାତିରେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଦେଖିବା।
କୁକୁଡ଼ା ଫାର୍ମ କାହାର ଅଛି? ନାଇଁ, ତାଙ୍କରି ଏଇ ଝିଅଙ୍କ କାହାର କୁକୁଡ଼ା ଫାର୍ମ ଅଛି?
ହଜାର ହଜାର ଲୋକଙ୍କର ଏଠି ସମାଗମ ହେଇଛି ଏବଂ ସବୁ ଶ୍ରଦ୍ଧାଳୁମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜାଗର ଜାଳୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ଆଉ ସମସ୍ତେ ଜାଗର ଜାଳୁଛନ୍ତି। ବର୍ତ୍ତମାନ ବାହାରିଲେ ଆମର ଫୁଲ ଆଣିବା ପାଇଁ। ଭଗବାନଙ୍କ ଆସିଗଲା, ନିର୍ଦ୍ଦେଶ ଆସିଗଲା, ମନ୍ଦିର ଭିତରେ ଫୁଲର ବାସ୍ନା ହେଲା ଆଉ ନନା ସମସ୍ତେ ଘଣ୍ଟ ଘଣ୍ଟି ଆଉ ଲାଇଟ୍ ଧରି ସବୁ ଗଲେ ବଣକୁ। ଏଇପଟେ ହେଉଛି ବଣ। ବର୍ତ୍ତମାନ ବଣକୁ ଯାଉଛନ୍ତି ନନାମାନେ ଆଉ ପବ୍ଲିକ୍ ଆଲାଉ ନାହିଁ। ନନା ଯିବେ, ତାଙ୍କର ଖୋଜିକି ଫୁଲ ନେଇକି ଆସିବେ। ଇଏ ହେଉଛି ସୋମନାଥଙ୍କର ମହିମା ଯେ ପୁରା ଆମ ସାତଖଣ୍ଡି ମୌଜାରେ ବିଖ୍ୟାତ ଯେ ମନ୍ଦିରରେ ବାସନା ହେଲେ ଫୁଲ ଫୁଟିବ। ଆଉ ସେ ଭଗବାନଙ୍କ ମହିମା ଅଛି, ନିଶ୍ଚିତ ଫୁଲ ଫୁଟିଥିବ। ଫୁଲ ନେଇକି ଆସିଲେ, ଫୁଲ ଠାକୁରଙ୍କ ଉପରେ ଚଢ଼ିଲା ପରେ ଯାଇ ମହାଦୀପ ଉଠିବ। ଦେଖନ୍ତୁ, ବର୍ତ୍ତମାନ ଯାଉଛନ୍ତି ନନାମାନେ ଲାଇଟ୍ ଫାଇଟ୍ ନେଇକି। ଦେଖିବେ, ବର୍ତ୍ତମାନ ପୁରା ଖୋଜିବେ, ତନ୍ନ ତନ୍ନ କରି ଖୋଜିବେ ତାକୁ। ଫୁଲ ବର୍ତ୍ତମାନ ଆସିଯାଇଛି। ନନା ବର୍ତ୍ତମାନ ଫୁଲ ନେଇକି ଆସିଛନ୍ତି। ସେ ଫୁଲକୁ ଆପଣମାନେ ଦେଖିପାରୁଥିବେ, ଆମର ଯିଏ ମାନେ ବଡ଼ ପଣ୍ଡା ଅଛନ୍ତି, ସେ ଫୁଲକୁ ଧରିକି ଆସିବେ। ସେ ଫୁଲ ପୁରା ମାନେ ପତ୍ର ସହିତ ଗୁଡ଼ା ହେଇକି ଥିବ, ଯେ କି ତାକୁ କୌଣସି ପବ୍ଲିକ୍ ଦେଖିପାରିବେନି କି କେହି ଦେଖିପାରିବେନି। ଦେଖିପାରୁଥିବେ, ସେ ଡାଇରେକ୍ଟ ଯାଇକି ଆମର ଭଗବାନଙ୍କ ଉପରେ ଚଢ଼ିଲା ପରେ ତାପରେ ଯାଇ ଦେଖିବେ। ସେ ଫୁଲ ବର୍ତ୍ତମାନ ଯିବ, ଠାକୁରଙ୍କର ପୂଜା ଅର୍ଚ୍ଚନା କରାହେବ। ନୀତିକାନ୍ତି ଯାହା ଯେମିତି ଅଛି ସବୁ ସେମିତି କରାଯିବ। ବର୍ତ୍ତମାନ ଆମ ନନା ଫୁଲ ନେଇକି ଯାଉଛନ୍ତି, ଦେଖନ୍ତୁ। ଠାକୁରଙ୍କୁ ବର୍ତ୍ତମାନ ଜଗନ୍ନାଥଙ୍କ ବେଶ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଗର୍ଭଗୃହର ଦୃଶ୍ୟ।
ବର୍ତ୍ତମାନ ଠାକୁରଙ୍କର ବେଢ଼ା ପରିକ୍ରମା ହେଉଛି। ଘଣ୍ଟା ଘଣ୍ଟା ବାଜି ଠାକୁର ଉପରେ ଆଲଟ ପଡ଼ୁଛି, ଚାମର ପଡ଼ୁଛି। ଠାକୁର ଏମିତି ବେଢ଼ା ପରିକ୍ରମା କରିବେ, ତିନିଥର ବେଢ଼ାରେ ବୁଲିବେ, ତାପରେ ମହାଦୀପ ଉଠି ବାହାରିବ।
ବର୍ତ୍ତମାନ ଆମର ମହାଦୀପ ବାହାରି ଆସିଲାଣି। ମହାଦୀପ ମଧ୍ୟ ବେଢ଼ା ପରିକ୍ରମା କରିବେ, ତାପରେ ମନ୍ଦିର ଚୂଡ଼ାକୁ ଉଠିବେ। ନନାମାନେ ତାଙ୍କୁ ଉଠେଇ ମନ୍ଦିର ଚୂଡ଼ାକୁ ନେଇକି ଯିବେ ଏବଂ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନା କରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମହାଦୀପ। ନନା ତାଙ୍କୁ କାନ୍ଧରେ ଧରି ଏମିତି ବେଢ଼ା ପରିକ୍ରମା କରିବେ। ଦେଖିପାରୁଥିବେ କେତେ ଲୋକ। ରାତି ପ୍ରାୟ 3ଟା 15 ହେଇଛି ବର୍ତ୍ତମାନ। ବିଳମ୍ବିତ ରାତିରେ ଆମର ଏଠି ଉଠେ ମହାଦୀପ।
ଦେଖିଲେ, ଏଇ ସଟଟା ଦେଖିଲେ।
ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଚୂଡ଼ାକୁ ଉଠୁଛି ମହାଦୀପ। ଆରାମସେ ମହାଦୀପ ନେଇ ରଖିବେ। ନନା ଚଢ଼ିକି ପତାକା ଗୁଡ଼ାକୁ ସବୁ ବାନ୍ଧି ଦେଉଛନ୍ତି, କାହିଁକିନା ପବନ ଫବନ ଦେଲେ କାଳେ ଲାଗି ଲୁଗି ଯିବ। ପତାକା ସବୁ ବାନ୍ଧିଦେବେ, ତାପରେ ସାଇଜ୍ ସୁଇଜ୍ କରିସାରିଲା ପରେ ମନ୍ଦିର ଚୂଡ଼ାରେ ଠିଆ ହେଇକି ବୁଲିବେ ଆଉ ତାପରେ ମହାଦୀପ ଥୋଇକି ଆସିବେ।
ବର୍ତ୍ତମାନ ଦେଖିପାରୁଥିବେ, ମହାଦୀପ ଆମର ଉଠିଲା। ଆଉ ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଓଷା ବା ବ୍ରତ କରିଛନ୍ତି, ସେମାନେ ଭାଙ୍ଗିବେ। ବର୍ତ୍ତମାନ ଭୋଗ ଏବଂ ପାଦୁକ ପାଇ ନିଜ ନିଜ ଘରକୁ ଯିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।